ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଆସିଯାଇଛୁ ଅଂଶୁପା ଲେକ୍। ଆଉ ଅଂଶୁପା ଲେକ୍ଟା କେଉଁଠି ଅଛି କହ?
କଟକ, କଟକ।
କଟକଠୁ କେତେ ଦୂର ହେବ?
କଟକଠୁ 42 କିଲୋମିଟର।
42 କିଲୋମିଟର ଅଛି ଅଂଶୁପା ଲେକ୍। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ। ତ ଫ୍ରଣ୍ଟରୁ ଦେଖିଦେଉଛି ଅଂଶୁପା ପ୍ରାକୃତିକ ଉଦ୍ୟାନ। ଆଉ ଭାଇ ଆମର ଟିକଟ ଚେକ୍ କରିସାରିଲେ, ତ ଯିବା।
ହୁଁ, ଚલો।
ତ ଆମେ ପୁରା ଏଣ୍ଟ୍ରି କରିସାରିଲୁଣି ଭିତରକୁ। ତ ଏବେ ଧୀରେ ଧୀରେ ଯାଉଛୁ। ଦେଖୁଥିବେ, ବହୁତ ଗୁଡ଼ାଏ ପିଲା ବି ସମସ୍ତେ ଯାଉଛନ୍ତି। ତ ଏମିତି କିଛି ପଶୁ ଆପଣମାନେ ଦେଖିବାକୁ ପାଇବେ। ବାଉଁଶ ଜଙ୍ଗଲ ବହୁତ ବଢ଼ିଆ ହେଇଛି ନା ବାଉଁଶ ଗୁଡ଼ାକ ବି। ତ ଆମେ ଭିତରେ ପ୍ରବେଶ କରିଛୁ। ପ୍ରବେଶ କରିକି ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ। ଆଉ ମୋ ସାଙ୍ଗ ସିଏ ଆଗକୁ ବଢ଼ୁଛି। ଏଇପଟେ ବି କିଛି ରାସ୍ତା କରାହେଇଛି ଆଉ ଆମେ ଯାଉଛୁ ଏଇ ଦିଗକୁ। ତ ବର୍ତ୍ତମାନ ମୋ ସାଙ୍ଗ ସହିତ ଆମେ ବୁଲାବୁଲି କରୁଛୁ। ଦେଖୁଥିବେ, ଏମିତି କିଛି ଏଇପଟର ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ତାପରେ ସାମ୍ନା ପଟେ ବି ଏମିତି କିଛି ବଢ଼ିଆ ବଢ଼ିଆ ଗଛ ସବୁ ଲଗାହେଇଛି। ଏଇଟା କି ଗଛ ସବୁ ମ? ଏଇଟା ଗୋଟେ ନୂଆରେ ଦେଖିଲା ଭଳିଆ ଲାଗୁଛି ଏଇ ଗଛଟା। ଦେଖନ୍ତୁ, ଫୁଲ ଗୋଟେ ଅଲଗା ପ୍ରକାର ହେଇଛି ଫୁଲଟା।
ହଁ।
ଦେଖନ୍ତୁ, ଏଇଟା ଗୋଟେ ମୁଁ ନୂଆ ଗଛଟା ଦେଖିଛି, କେବେ ବି ଏଇ ଗଛଟା ଦେଖିନଥିଲି। ସାର୍, କେଉଁଠି କେଉଁଠି ବୁଲିବା?
ଅଂଶୁପାର ଦେଖିବା, କିନ୍ତୁ ସମୁଦ୍ର ଏଥିରେ ବୋଟିଂ ଯଦି ଥିବ ବୋଲେ ବୋଟିଂ କରିବା।
ବୋଟିଂ ବା ବନ୍ଦ ଅଛି।
ବନ୍ଦ ଅଛି।
ବନ୍ଦ ଅଛି। କହିଲେ।
ଦେଖିବା। କ'ଣ ପାର୍କରେ କ'ଣ ସବୁ ଅଛି ଦେଖା ଦେଖି କରି ଯିବା ଆଉ।
ତ ଏଇଟା ବି ଗୋଟେ ମୁଁ ନୂଆ ଗଛ ଦେଖିଲି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଏଇଟା ଗଲାବେଳେ ଟିକେ ଭାଙ୍ଗିକି ନେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ନାଗେଶ୍ୱରୀ ଗଛଟା। ଆଉ ପ୍ରଥମ ଥର ମୁଁ ବି ଦେଖୁଛି ଏଇ ଗଛକୁ। ଏଇଟା ବି ଗୋଟେ ନୂଆ ପ୍ରକାର ଗଛଟା, ମୁଁ ପ୍ରଥମ ଥର ଦେଖୁଛି ଏଇଭଳିଆ ଗଛ ସବୁ।
ଏଇଟା ସେଇଟା ସେ ଗୋଟେ କାର୍ଟୁନ ପ୍ୟାକେଟ୍ ଏଇଠି।
ପ୍ରଥମ ଥର ଦେଖୁଛି ଏଇ ଯେଉଁ କଲର୍ଟା ନାଇଁ।
ୟା ତ ଅଛି ରେଡ୍ର।
ରେଡ଼୍ର ଅଛି, କିନ୍ତୁ ଏଇ କଲର୍ର।
ୟେଲୋ।
ତ ବର୍ତ୍ତମାନ ଆମେ ଏଇ ଯେ ସୁନ୍ଦର ଜାଗାରେ ବୁଲୁଛୁ ଟିକେ। ଦେଖୁଥିବେ, ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାହେଉଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ପାର୍କରେ ବୁଲାବୁଲି କରୁଛୁ ଆଉ ନୂଆ ନୂଆ ଗଛ ସବୁ ଦେଖୁଛୁ ଆଉ ଆପଣମାନଙ୍କୁ ଦେଖେଇବୁ ଏବେ ଲେକ୍ଟା। ଲେକ୍ଟା କିନ୍ତୁ ବହୁତ ଅସନା ହେଇକି ପଡ଼ିଛି। ଆଉ ଲେକ୍କୁ ଆମେ ଦେଖେଇବାକୁ ଯାଉଛୁ ଆପଣମାନଙ୍କୁ। ଆଉ ମୋ ସାଙ୍ଗ ଏଇଠି ତା ମୋବାଇଲ ଭାଙ୍ଗିଗଲାରୁ ସେ ଦୁଃଖରେ ବସିଛନ୍ତି, ଦେଖୁଥିବେ। କ'ଣ ସାଙ୍ଗ, ଦୁଃଖ ଲାଗିଲା?
ଦୁଃଖ ଲାଗିଲା ନାହିଁ, ଏଇଥିପାଇଁ ଦୁଃଖ ଲାଗୁଛି ଯୋଉଠିକି ଦେଖିବା ପାଇଁ ଆସିଥିଲେ, ଯୋଉ ଆଗ୍ରହ ସହିତ ମାନେ ପାଣିଟା ଥିବ, ବୋଟିଂର ସିଷ୍ଟମ ହେଇଥିବ, ଆମେ ଯୋଉ ଭାବୁଥିଲେ, କିନ୍ତୁ ସେଇଟା କିଛି ନାହିଁ।
ଅସନା ହେଇକି ପଡ଼ିଛି।
ଏଠି ଟୋଟାଲି ଅସଜଡ଼ା ହେଇକି ପଡ଼ିଛି। ତାର ଭିତରେ ଦଳ ଶିଉଳି ଗଦା ହେଇକି ରହିଛି। ମାନେ ଆକ୍ଚୁଆଲି ପାଣି ହିଁ ଦେଖିବାକୁ ଗଲେ ଦେଖାଉନି କିଛି, ଟିକେ ବି ପାଣି ନାହିଁ।
ଦେଖନ୍ତୁ ଏଇ ଯେଉଁ ହ୍ରଦଟା, ଆମେ ଭୁବନେଶ୍ୱରରୁ ଆସିଲୁ କଟକ ଆଉ କଟକରେ ଆସିଲୁ, ପୁଣି କଟକରୁ ପୁଣି 37 କିଲୋମିଟର ଦୂରକୁ ଆସିଲୁ ଏଇସବୁ ଦେଖିବା ପାଇଁ।
ପୁଣି ଓଡ଼ିଶାର ସେକେଣ୍ଡ।
ଦେଖନ୍ତୁ, କେତେ ପରା ଅବସ୍ଥା ହେଇକି ପଡ଼ିଛି ଲେକ୍ଟା, ଅଂଶୁପା ଲେକ୍। ଆଉ ସେଇଠି ଜଣେ ଭାଇ ଡଙ୍ଗା ତିଆରି କରୁଛନ୍ତି। ତ ସାଙ୍ଗ, କୁହ ଟିକେ, ମାନେ ଅଂଶୁପାର ଗୋଟେ କେତେଟା ପଏଣ୍ଟ କୁହ, ଯେଉଁଟାକି ମାନେ ଲୋକମାନେ ସବୁ ଜାଣିବା ଦରକାର।
କ'ଣ ସବୁ ଅଛି, ମାନେ ଅଂଶୁପା ଗୋଟେ କ'ଣ?
ଆକ୍ଚୁଆଲି ଅଂଶୁପା ଗୋଟେ ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଥିରେ କି ଆମର ମଧୁର ଜଳ ଏଇଠି ଅଛି। କାହିଁକି ନା ମହାନଦୀର ଗୋଟେ ଅଂଶଟା ଭିତରକୁ ପଶି ଆସିଛି। ସେଇ ଯେଉଁ ଅଂଶଟାରେ ଆମର ଗୋଟେ ଯେଉଁ ବଡ଼ ଜାଗା କଭର କରିଛି, ସେଇଟାକୁ ଆମେ ଅଂଶୁପା ହ୍ରଦ ବୋଲି କହୁଛେ। ଅଂଶୁପା ହ୍ରଦ ଯଦି ଆମେ ଦେଖିବା, 32 କିଲୋମିଟର ଭିତରେ ପରିବେଷ୍ଟିତ ହେଇକି ରହିଛି।
ବଡ଼ ପାଟି।
ଏଇଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ଆସୁଛନ୍ତି, ମାଇଗ୍ରେସନ୍ ପକ୍ଷୀମାନେ ଆସୁଛନ୍ତି, କାହିଁକି ନା ଏତେ ଥଣ୍ଡା ନାହିଁ କି ଏତେ ଗରମ ନାହିଁ। ଆଉ ଦେଖିବାକୁ ଗଲେ ଏଇଠି ଯେହେତୁ ବଟନିକାଲ ଗାର୍ଡ଼େନରେ ପରିପୂର୍ଣ୍ଣ ହେଇକି ରହିଛି, କାହିଁକିନା ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ହେଇକି ରହିଛି। ତ ଏଇ ହ୍ରଦଟା ଆକ୍ଚୁଆଲି କହିବାକୁ ଗଲେ ମଧୁର ମାଛ ଚାଷ ପାଇଁ ବି ଉପଯୁକ୍ତ। କାହିଁକି କିନ୍ତୁ ଆଜି ଏଇ ଯେଉଁ ଜାଗାକୁ ଆମେ ଯଦି ଦେଖିବା ପାଇଁ ଆସିଲେ, କିନ୍ତୁ ଏଠାରେ ସେ ପ୍ରକାର ବ୍ୟବସ୍ଥା ଏଠି କିଛି ନାହିଁ, କାରଣ ଦଳରେ ପରିପୂର୍ଣ୍ଣ ହେଇକି ରହିଛି, ପାଣି ହିଁ ଦେଖାଯାଉନି ଟିକେ ହେଲେ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ହ୍ରଦରେ, ଯେଉଁଥିରେ କି ପାଣି ହିଁ ଦୃଶ୍ୟମାନ ନୁହେଁ। ଦେଖନ୍ତୁ, କିଛି ବି ଦେଖାଯାଉନି।
ଆଉ ସାଙ୍ଗ, ଏଇଟା ହେଉଛି ଓଡ଼ିଶାର କେତେତମ ମାନେ ହ୍ରଦଟା?
ଆକ୍ଚୁଆଲି ଏଇଟା ସେକେଣ୍ଡ।
ଆଉ ପ୍ରଥମଟା କେଉଁଟା?
ଚିଲିକା ହ୍ରଦ। ସେ ଚିଲିକା।
ପ୍ରଥମଟା ହେଉଛି ଚିଲିକା।
ହ୍ରଦ।
ସେକେଣ୍ଡ ହେଉଛି ମାନେ ଅଂଶୁପା।
ଏଇ ଯେଉଁ ଯୋଉଟାକି
ତାପରେ ଥାର୍ଡ ଗୋଟେ ଅଛି ବୋଲି କହୁଛନ୍ତି, ଯେଉଁଟାକି ଆମର ଯେଉଁ ନନ୍ଦନକାନନ ଭିତରକୁ।
ନନ୍ଦନକାନନ ଭିତରେ ଯେଉଁ ଅଛି।
ସେଇଟା ନାଇଁ?
ହଁ, ଲେକ୍ଟା ନା ମୁଁ ଜାଣିନି କିନ୍ତୁ ଆକ୍ଚୁଆଲି।
ହଁ, ସେଇଟା ବି କହନ୍ତି।
ଆଜ୍ଞା।
ଅଂଶୁପା ଲେକ୍କୁ ଆମେ ଦେଖି ସାରିଲା ପରେ ପୁଣି ଗଲୁ ଆଉ 9 କିଲୋମିଟର ଆଗକୁ। ଆଉ 9 କିଲୋମିଟର ଆଗକୁ ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ଚର୍ଚ୍ଚିକା ଟେମ୍ପଲକୁ। ଆଉ ବହୁତ ଫେମସ୍ ଟେମ୍ପଲ୍, ଆଉ ଓଡ଼ିଶାର ଗୋଟେ ଏଇଟା ହେଉଛି ଜଣାଶୁଣା ଟେମ୍ପଲଟା। ତ ଆପଣମାନଙ୍କୁ ଦେଖେଇବୁ ଏଇ ଯେଉଁ ଟେମ୍ପଲର ଦୃଶ୍ୟଟା କେମିତି କ'ଣ ରହୁଛି। ଆଉ ବହୁତ ସିମ୍ପଲ୍ ହେଇକି ଅଛି, ଆଉ ବହୁତ ବଢ଼ିଆ ପାହାଚ ପାହାଚ କରିକି ଗୋଟେ ଅଲଗା ପ୍ରକାର ବନା ହେଇଛି, ଯେଉଁଟାକି ଦେଖିବାକୁ ଆପଣମାନେ ବହୁତ ପସନ୍ଦ କରିବେ। ଆମେ ଚର୍ଚ୍ଚିକା ଟେମ୍ପଲ୍ ଦେଖିଲା ପରେ ପୁଣି ପଛକୁ ଫେରିଲୁ, ଯେଉଁ ଜାଗାରେ ଗାୟଲ ବାଙ୍କ ଦେବୀ ପୀଠ ଅଛି। ଏଇ ଯେଉଁ ଦେବୀ ପୀଠଟା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଏଇ ଯେଉଁ ଦେବୀ ପୀଠ ଅଛି, ଏଇଟା ଗୋଟେ ନଦୀ କୂଳରେ ଅଛି, ସେଇଥିପାଇଁ ଏଠାରେ ସମସ୍ତେ ଉପଭୋଗ କରିବାକୁ ଯାଆନ୍ତି ଆଉ ନଦୀର ଦୃଶ୍ୟକୁ ଏନ୍ଜୟ କରିବାକୁ ଯାଆନ୍ତି, ତା ସହିତ ମନ୍ଦିର ବି ଦର୍ଶନ କରନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ଏଇ ଯେଉଁ ମନ୍ଦିରର ସାଇଡ଼୍ରେ ନଦୀ ଥିବା ଜାଗାଟା ବହୁତ ସୁନ୍ଦର ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇ ଜାଗାଟା ଆପଣମାନଙ୍କ ସହିତ ଏନ୍ଜୟ କରିବା। ଏଇ ଯେଉଁ ଦେବୀ ପୀଠରେ ଆମେ ଏନ୍ଜୟ କଲା ପରେ ପୁଣି ଥରେ ଫେରି ଆସିଥିଲୁ ଭୁବନେଶ୍ୱରକୁ।
ତ ଦେଖୁଥିବେ, ରାସ୍ତାଘାଟରେ ପୁରା ଗାଡ଼ି ଲାଇଟ୍ ସବୁ ଜଳେଇ ସାରିଲେଣି। ତ ଆଜି ଆମେ ଯାଉଛୁ ଟିକେ ବୁଲାବୁଲି କରି ଆସିବା, ଆଉ ଗୋଟେ କାମ ଅଛି, ସେ କାମରେ ଯାଉଛି। ଯଦି ସେ କାମଟା ମିଳେ, ଖୋଜି ପାଏ, ଆପଣମାନେ ପୁରା ଭିଡ଼ିଓରେ ଦେଖିବେ। ତ ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି, ଔଷଧ ସବୁ ଖୋଜିବାକୁ ପଡ଼େ। ବର୍ତ୍ତମାନ ଯେଉଁ ଔଷଧ ଗାଁର ପାହାଡ଼ ପର୍ବତରେ ସବୁ ମିଳୁଥିଲା, ସବୁ ସହରୀ ଲୋକମାନେ ସବୁ ଯାଇକି ସେଇ ଔଷଧକୁ ସବୁ ଚିହ୍ନିକି ଖୋଳାଖୋଳି କରିକି ନେଇ ଆସୁଛନ୍ତି।
ଏବେ ଗାଁର ପାହାଡ଼ରେ ବି ଔଷଧ ମିଳୁନି, ଆଉ ସହରିଆ ଲୋକ ସବୁ ଗାଁରେ ଗଛ ସବୁ ଧରିକି ଆସିକି ସହରରେ ସବୁ ଲଗେଇ ଦେଉଛନ୍ତି। ଯେଉଁ ସବୁ ଔଷଧୀୟ ଗଛ ସବୁ ଥିଲା, ସେଇ ସବୁ ଆଉ ଗାଁରେ ବି ମିଳୁନି। ତ ସେଇ ସବୁ ଔଷଧ ମୁଁ ଏବେ ଟିକେ ଖୋଜୁଛି, ଖୋଜିବାକୁ ଯାଉଛି, ଦେଖିବା ମିଳୁଛି ନା ନାହିଁ, କ'ଣ ହେବ। କେମିତି ସବୁ ହେଇଛି।
କ'ଣ କହନ୍ତି ଏଇଟାକୁ?
ମସଲା ବନ୍।
ମସଲା ବନ୍। First time.
ତ ସେ ଛୋଟ ଭାଇର ଦୋକାନରେ କାକରା ପିଠା ଖାଇଲା ପରେ ମୁଁ ଆଗକୁ ବଢ଼ୁଛି। କାକରା ପିଠାଟା ବହୁତ ବଢ଼ିଆ ଲାଗିଲା, ଆଉ ଯେଉଁ ଆଉ ଗୋଟେ ଜିନିଷ ଦେଇଥିଲା ନୂଆରେ ଖାଇଲି, ସେଇଟା ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ। କାହିଁ ସେ ଗାଡ଼ିଟା ଗୋଟେ ବି ଦେଖା ହେଉନି। ସେ ଗାଡ଼ିକୁ ଦେଖିଲେ ଜାଣି ହେଇଯିବ। ଏଇଟା କି ସେଇ ଗାଡ଼ି? ଏଇଟା ବୋଧେ।
ଭାଇ, ସେ ଇନ୍ଦ୍ରଜାଲ, ମାୟାଜାଲ, ହନୁମାନ ଜାଲ ଏଇ ଟାଇପ୍ର କ'ଣ ରଖୁଛନ୍ତି କି? ସେ କେଉଁଠି ମିଳିବ? ଏମିତି ଗାଡ଼ିରେ ସବୁ ବୁଲଉଥାନ୍ତି ଯେ, ଜାଣିନାହାନ୍ତି ନା? ଆଉ କେଉଁଠି ବସେ ହେଲେ ଏମିତି ଔଷଧ ଗାଡ଼ି ସବୁ ବୁଲଉଥାନ୍ତି ସବୁ, ଏମିତି ଗାଡ଼ି ହିଁ ବୁଲଉଥାନ୍ତି ସବୁ, ଔଷଧରେ ବୁଲଉଥାନ୍ତି ଗାଡ଼ି। ଓହୋ, ସେ ଚେରମୂଳି ଔଷଧ ବାଲା ସବୁ ବୁଲଉଥାନ୍ତି ସବୁ, କେଉଁଠି ମିଳିବେ କି? ତ ଭାଇଙ୍କ ପାଖକୁ ପଚାରିଲି, ନାଇଁ କହିଲେ। ଦେଖିବା ଆଗକୁ ଯିବା, ଦେଖିବା ଆଗକୁ ଯିବା, ଆଉ କେଉଁଠି ମିଳିବ।
ମୋତେ ଚାରିଟା ଜିନିଷ ଦରକାର ଥିଲା। ମାନେ ଶୁଣିଛନ୍ତି କି ଇନ୍ଦ୍ରଜାଲ, ମାୟାଜାଲ, ହନୁମାନ ଜାଲ ଏଇ ଟାଇପ୍ର କେଉଁଠି ମିଳିବ ସେଇଟା? ମୁଁ କେଉଁ ପାଖେ ଆଜ୍ଞା ସେଇଟା?
ପୂଜା ସାମଗ୍ରୀ ଦୋକାନ ଥିବ, ସେଇଠି ତାଙ୍କ ପାଖରେ ମିଳିବ।
ଓହୋ, ମାନେ ଫୋନ୍ କରିକି କହିଲେ ତ ଆଜ୍ଞା।
କେଳା ମାନେ ଯୋଉ ବସୁଛନ୍ତି ରୋଡ।
ହଁ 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 ହଁ, ଓହୋ, ସେଇଟା ଖୋଜି ଖୋଜି ବହୁତ ଦୂରରୁ ଆସୁଛି କିନ୍ତୁ ପାଉନି।
ଚେରମୂଳି ଧରିକି। ସକାଳ ଟାଇମରେ ମିଳିବ।
ସକାଳେ ମିଳିବ?
ସକାଳ ଟାଇମରେ ବସିଥିବେ, ତାଙ୍କ ପାଖରେ ମିଳିବ।
ଓହୋ, ହଉ ହଉ, thank you ଭାଇ। ଆଜ୍ଞା, ଏଇ ଯେଉଁ ଔଷଧ ଗୁଡ଼ାକ ମିଳେ, ଇନ୍ଦ୍ରଜାଲ, ମାୟାଜାଲ ଆଉ ହନୁମାନ ଜାଲ ଟାଇପ୍ର, ସେ କେଉଁଠି ମିଳିବ?
ସେ ବସନ୍ତି ଯେ, ସେ ଏବେ ବସନ୍ତି ସାର୍।
ଓହୋ, କେତେବେଳେ ବସନ୍ତି ସେଇ ସବୁ?
ସେଇ ହାଟ ପାଳି ଦିନ ହେଲା, ଇଏ ରବିବାର ହେଲା, ତ ଇଏ ମଙ୍ଗଳବାର ହେଲା, ଗୁରୁବାର ହେଲା।
ଓହୋ।
3 ଦିନ ହାଟ ପାଳି ରହୁଛି।
ଆଜ୍ଞା।
ସେ ଭିତରେ ବସୁଛନ୍ତି।
କେଉଁଠି ଆଜ୍ଞା?
ଏଇ ଆମର ଏଇଠି ଗୋଟେ ଅଛି ସନ୍ତିମା ପରିବା ମାର୍କେଟ।
ଆଜ୍ଞା। ଆଜ୍ଞା।
ସେ ପରିବା ମାର୍କେଟ ଭିତରେ ବସୁଛନ୍ତି।
ଓହୋ, ହଉ, ଧନ୍ୟବାଦ, ଜାଣିଲି ହେଲେ ଆଉ। ହଉ ହଉ, thank you. ତ ବର୍ତ୍ତମାନ ତାଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି କେବଳ ମାର୍କେଟ ଦିନରେ ହିଁ ମିଳେ ସେସବୁ, ଅଲଗା ଦିନରେ ମିଳେନି ବୋଲି କହୁଛନ୍ତି। ଦେଖିବା। ତ ସାଙ୍ଗମାନେ, ଯେଉଁ ଔଷଧଟା ମୁଁ ଖୋଜୁଥିଲି ସେ ଔଷଧଟା ତ ପାଇପାରିଲିନି ଆଜି। ତ ଦେଖିବା ଆଉ କେଉଁ ଦିନ ଆପଣମାନଙ୍କୁ ଖୋଜିକି ଦେଖେଇବି। ତା ପୂର୍ବରୁ ମୁଁ ଗୋଟେ ଜାଗାରେ ବସିବି।